So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ବଢ଼ିଆ ସେ ଚାଲିଥିବ। ପିଲେ, ଆପଣମାନଙ୍କ ପାଇଁ ଏକ ବଢ଼ିଆ ଇନଫର୍ମେସନ୍ ରହିଛି। ଇନଫର୍ମେସନ୍ଟି ହେଉଛି, ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଆମର ମୋବାଇଲ୍ ଆପ୍ଲିକେସନ୍ ବୀରେନ୍ ସାର୍ ଓଡ଼ିଆ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣ ପାଇଯିବେ ବାହୁବଲି ବ୍ୟାଚ୍ 2023। ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ଆପଣ ନେଇପାରିବେ। ଏହି ଅନଲାଇନ୍ କୋଚିଂରେ ଆପଣ କ'ଣ ପାଇବେ? ଡେଲି ଲାଇଭ୍ କ୍ଲାସ୍ ଆପଣ ପାଇବେ। ଆପଣଙ୍କର ଯାହା ବି ଡାଉଟ୍ ରହିବ, ତା'ର କ୍ଲିୟରିଂ ପାଇଁ ଏକ ସେସନ୍ ଆପଣମାନଙ୍କ ପାଇଁ ରହିବ। 60 ଗୋଟି ମଡ଼େଲ୍ ପେପରର ଭିଡ଼ିଓ ସଲ୍ୟୁସନ୍ ଆପଣ ପାଇବେ, ନୋଟ୍ସ ମଧ୍ୟ ଆପଣ ପାଇବେ, OMR seat ମଧ୍ୟ ଆପଣ ପାଇବେ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ଏକ ଭଲ ସ୍କୋର କରି ନିଜର ସିଟ୍କୁ ଆପଣ ପକ୍କା କରିପାରିବେ। ତେବେ ଏହି ସୁବର୍ଣ୍ଣ ସୁଯୋଗକୁ ଆଉ ହାତଛଡ଼ା କରନ୍ତୁ ନାହିଁ। ଆଉ ଅଳ୍ପ ଦିନ ରହିଲା ଆପଣମାନଙ୍କର ଫର୍ମ ଫିଲ୍ଅପ୍, ଅନଉ ଅନଉ ଅଳ୍ପ ଦିନ ମଧ୍ୟରେ ଏକ୍ଜାମ୍ ମଧ୍ୟ ହେଇଯିବ। ଏବେଠାରୁ ଆପଣଙ୍କୁ ବେଷ୍ଟ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଫୋର୍ଡେବୁଲ୍ ପ୍ରାଇସ୍ରେ ବେଷ୍ଟ କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ତେବେ ପିଲେ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ନିକଟକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହି ରଖେ। ଆମର କଣ୍ଟାକ୍ଟ ନମ୍ବର ଏଇ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, 8984842330ରେ କଣ୍ଟାକ୍ଟ କରି ଏଇ ଆମର କୋର୍ସ ସମ୍ବନ୍ଧରେ ଅଧିକ ଡିଟେଲରେ ଜାଣିପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। 31 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 51ର ଗୁଣନୀୟକ ମାନେ କିଏ କିଏ? ଆପଣ 51ର ଗୁଣନୀୟକ କିଏ କିଏ କେମିତି ଜାଣିବେ ନା, ଆପଣ ଦେଖନ୍ତୁ, 1ରେ ଆପଣ ଯଦି 51 ଗୁଣନ କରୁଛନ୍ତି, ଆପଣ ପାଉଛନ୍ତି 51। ତାପରେ 3ରେ ଆପଣ ଯଦି 17 ଗୁଣନ କରୁଛନ୍ତି, ତେବେ ଆପଣ ପାଉଛନ୍ତି 51। ଠିକ୍ ଅଛି। ତ 51ର ଗୁଣନୀୟକ ଆପଣଙ୍କର କିଏ କିଏ ହେଇଯିବ? 1 ହେଇଯିବ, 3 ହେଇଯିବ, 17 ହେଇଯିବ ଆଉ 51 ମଧ୍ୟ ହେଇଯିବ। ଏତିକ ଆପଣଙ୍କର ହେଇଯିବେ 51ର ଗୁଣନୀୟକ। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ନାହିଁ, ଅପସନ୍ ସିରେ ମଧ୍ୟ ନାହିଁ। ଅପସନ୍ ବିରେ ଲକ୍ଷ୍ୟ କରନ୍ତୁ, 1 ଆଉ 51 ହେଇପାରିବେ, 1 3 17 ମଧ୍ୟ ହେଇପାରିବେ। ତେବେ ଅପସନ୍ ବି ଆଉ ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି ନା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟା କିଏ? ଆପଣ କନଫର୍ମ ହୁଅନ୍ତୁ, ମୌଳିକ ସଂଖ୍ୟା କାହାକୁ କହନ୍ତି? ଯାହାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କହନ୍ତି। ଏବଂ ସବୁଠାରୁ ଛୋଟ କହିଛି, ତ ଚାରୋଟି ଅପସନ୍ ଭିତରୁ ସବୁଠାରୁ ଛୋଟ ଆପଣଙ୍କର କିଏ ଅଛି? 10। କିନ୍ତୁ ତାହା ମୌଳିକ ସଂଖ୍ୟା ନୁହେଁ, ତ ଏହାକୁ ଆପଣ କାଟି ଦିଅନ୍ତୁ। ତାପରେ ଦେଖନ୍ତୁ, ତାଠାରୁ ଆପଣଙ୍କର ଟିକିଏ ବଡ଼ 11 ଅଛି। ଆପଣ ଜାଣିଛନ୍ତି, 11ର ଦୁଇଟି ଗୁଣନୀୟକ ଅଛି, 1 ଆଉ ସେହି ନିଜେ ହେଉଛି 11। ତେଣୁ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ସବୁଠାରୁ ଛୋଟ ଏବଂ ମୌଳିକ ସଂଖ୍ୟା। 32 ନମ୍ବରର ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି ନା, 14ରୁ 28 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ବୋଲି ଆପଣଙ୍କୁ ପଚାରିଛି। ତ ମୌଳିକ ସଂଖ୍ୟା କିଏ କିଏ ଅଛନ୍ତି 14ରୁ 28 ମଧ୍ୟରେ? ଆପଣଙ୍କର ପ୍ରଥମେ ଆରମ୍ଭ ହେବ କେଉଁଠୁ ନା, 17 ହେଇଯିବ ଏକ ମୌଳିକ ସଂଖ୍ୟା। ତାପରେ ଆପଣଙ୍କର 19 ହେଇଯିବ ଏକ ମୌଳିକ ସଂଖ୍ୟା। ତାପରେ ଆପଣଙ୍କର 23 ହେଇଯିବ ଗୋଟିଏ ମୌଳିକ ସଂଖ୍ୟା। ଆଉ କିଏ ଆପଣଙ୍କର ମୌଳିକ ସଂଖ୍ୟା ଅଛନ୍ତି କି? ନା, ନାହାନ୍ତି। ତେବେ ଏହାକୁ ଆପଣ କ'ଣ କରିବେ ନା, ଯୋଗ କରିଦେବେ। ଏହାକୁ ଏବେ ମିଶାଇ ଦିଅନ୍ତୁ। 3 9 12, 12 7 19। 19ରୁ ଆପଣଙ୍କର 9 ନେଲା 1, 2 1 3 1 4 1 5, ତ 59। ଆପଣଙ୍କର 59 ଆପଣଙ୍କର ହେଇଯାଉଛି। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଏକ ବଢ଼ିଆ ପ୍ରଶ୍ନ ଆପଣଙ୍କୁ ଦେଇଛି, 15ର ପ୍ରଥମ ଆଠଟି ଗୁଣିତକର ଯୋଗଫଳ କେତେ? ଆପଣ 15 ସହିତ କ'ଣ କରିବେ? 1 2 3 4 5 6 7 8 ଗୁଣନ କରିକିନା ସେ ସଂଖ୍ୟା ଗୁଡ଼ିକୁ ଲେଖିବେ ଏବଂ ତାହାକୁ ଯୋଗ କରିଦେବେ। ଏହାକୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ରେ କହିବି। ତ ପ୍ରଥମ ମେଥଡ଼ଟି ସିମ୍ପଲ୍ ମେଥଡ଼। 15ରେ 1 ଗୁଣନ କଲେ ଆପଣଙ୍କର 15, 15 ଦୁନେ ଆପଣଙ୍କର 30, 15 ତିରି ଆପଣଙ୍କର 45, 15 ଚଉ 60, 15 ପଞ୍ଚା 75, 15 ଷୋ ଆପଣଙ୍କର ଆସିଯିବ 90, 15 ସତା 105 ଏବଂ 15 ଅସ୍ନା ଆପଣଙ୍କର ଆସିଯିବ 120। ଏହାକୁ ଆପଣ କ'ଣ କରିବେ ନା, ଯୋଗ କରିଦେବେ। ତ ଯେତିକି ଆସିବ ସେତିକି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ତ ଆପଣ ଏବେ ଏହାକୁ ଯୋଗ କରନ୍ତୁ।
0, 0ରେ 5 ମିଶାଇଲେ 5, 5 0 5, 5 5 10, 10 5 15, 15 5 20, 20ରୁ 0 ଆପଣଙ୍କର 2, 2 2 4, 4 0 ମିଶାଇଲେ 4, 9 4 13, 13 7 20, 6 26, 4 30, 3 33, 1 34, 34ରୁ 4 ନେଲା 3, 3 1 4, 1 5, 540 ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଅପସନ୍ ସି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ପିଲେ, ଏହାକୁ ଆପଣ ଆଉ ଗୋଟେ ମେଥଡ଼ରେ କେମିତି କରିପାରିବେ ନା, ଲକ୍ଷ୍ୟ କରନ୍ତୁ, ଆପଣ କ'ଣ କରିବେ? 15 ଆପଣ କମନ୍ ନେଇଯାଆନ୍ତୁ। 15 ଆପଣ ଯଦି କମନ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେଉଛି ନା 15 କେ ଆପଣଙ୍କର 15, 15 ଦୁନେ 30, ତ 1 ମିଶାଣ 2 ଏମିତି 8 ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ମିଶାଣ 3, ମିଶାଣ 4, ମିଶାଣ 5, ମିଶାଣ 6, ମିଶାଣ 7 ଏବଂ ମିଶାଣ 8 ଆପଣ ଲେଖିଦିଅନ୍ତୁ। ଠିକ୍ ଅଛି। ତାପରେ ଆପଣ କ'ଣ କରନ୍ତୁ ନା 15 ଏଠି ରଖନ୍ତୁ, ଏଠି ଗୁଣନ ଚିହ୍ନ ଦେଇଦିଅନ୍ତୁ। 1ରୁ 8 ପର୍ଯ୍ୟନ୍ତ ଆପଣ ମିଶାଇ ଦିଅନ୍ତୁ। 8 7 15, 15 6 21, 5 26, 4 30, 3 33, 33 2 35, 35 1 ଆପଣଙ୍କର ଆସିଯାଉଛି 36। ଠିକ୍ ଅଛି ପିଲେ, ତ 15ରେ ଆପଣ ଯଦି 36 ଗୁଣନ କରିଦେବେ, ତାହେଲେ ଆପଣ କ'ଣ ପାଇଯିବେ ନା 540 ପାଇଯିବେ। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ 35 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 35 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି 56କୁ ମୌଳିକ ଗୁଣନୀୟକରେ ପ୍ରକାଶ କର। ଆପଣ ଜାଣିଛନ୍ତି, ମୌଳିକ ସଂଖ୍ୟାରେ ଏହାକୁ ଭାଙ୍ଗିଦେବେ। ତ 56 ଆପଣ ପ୍ରଥମେ ଲେଖିଲେ, ତ 2ରେ ଆପଣ ପକାଇ ଦିଅନ୍ତୁ, ଆପଣଙ୍କର ଆସିଯିବ କେତେ ନା 28 ଦୁନେ ଆପଣଙ୍କର ଆସିଯିବ 56। ପୁଣି ଆପଣ ଏଠି 2 ପକାଇ ଦିଅନ୍ତୁ, 2 ଆପଣ ଏଠି 14 ପକାଇବେ, 14 ଦୁନେ 28। ପୁଣି ଆପଣ ଏଠି 2 ପକାଇବେ, 2 ସତା ଆପଣଙ୍କର ଆସିଯିବ 14। ତ ମୌଳିକ ଗୁଣନୀୟକରେ ଆପଣ ଯେତେବେଳେ ପ୍ରକାଶ କରିବେ, ତ 2 ଗୁଣନ 2 ଗୁଣନ 2 ଗୁଣନ 7 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବିରେ ଅଛି। ଲକ୍ଷ୍ୟ କରନ୍ତୁ, 2 ଦୁନେ 4 ଦୁନେ 8, 8 ସତା 56। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 46ର କେତୋଟି ଗୁଣନୀୟକ ଅଛି? ଆପଣଙ୍କର 46ର କେତୋଟି ଗୁଣନୀୟକ ଅଛି? 1 ଗୁଣନ 46 ଆପଣ ପାଇପାରିବେ 46। ତାପରେ 2 ଗୁଣନ 23 ଆପଣ ପାଇପାରିବେ 46। ତେବେ କେତୋଟି ହେଲା ଆପଣଙ୍କର ନା 1, 2, 3, 4, ଚାରୋଟି ଗୁଣନୀୟକ ଆପଣ ପାଉଛନ୍ତି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଗୁଣନୀୟକରେ ପ୍ରକାଶ କରାଯାଇ ନାହିଁ? ଏହାକୁ ଆପଣ ଅପସନ୍ରୁ କରିପାରିବେ। ମୌଳିକ ଗୁଣନୀୟକରେ ପ୍ରକାଶ କରାଯାଇ ନାହିଁ, ଅର୍ଥାତ୍ ମୌଳିକ ସଂଖ୍ୟା ନଥିବ। ଅପସନ୍ ଏରେ ଆପଣ ଲକ୍ଷ୍ୟ କରନ୍ତୁ, 4 ଅଛି। ଠିକ୍ ଅଛି, 4 ଆପଣଙ୍କର ଯୌଗିକ ସଂଖ୍ୟା, ଅର୍ଥାତ୍ ଏହାକୁ ମୌଳିକ ଗୁଣନୀୟକରେ ପ୍ରକାଶ କରାଯାଇ ନାହିଁ। ଆଉ ଆପଣ ଲକ୍ଷ୍ୟ କରନ୍ତୁ, ଆଉ କେଉଁଠି ବି ଯୌଗିକ ସଂଖ୍ୟା ଗୁଣନ ହେଇକି ନାହିଁ, ଗୋଟିଏ ଅପସନ୍ ଏରେ ହିଁ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଯିବ, ଆଉ କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି, ତ ଆମେ ନେକ୍ସଟ ନମ୍ବରକୁ ଏବେ ଯିବା। 38 ନମ୍ବରଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ନୁହେଁ? ଆପଣ ଲକ୍ଷ୍ୟ କରନ୍ତୁ, ମୌଳିକ ସଂଖ୍ୟା 13 ଆପଣଙ୍କର ଅପସନ୍ ଏରେ ମୌଳିକ ସଂଖ୍ୟା। ଠିକ୍ ଅଛି, 91ଟି ଆପଣଙ୍କର ମୌଳିକ ସଂଖ୍ୟା ନୁହେଁ, କାରଣ 13 ସତା 91, ତ 2ରୁ ଅଧିକ ଗୁଣନୀୟକ ଅଛି। ଅପସନ୍ ବି ଆପଣଙ୍କର ଏକ ଯୌଗିକ ସଂଖ୍ୟା। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଯାହାକି ମୌଳିକ ସଂଖ୍ୟା ନୁହେଁ। ଅନ୍ୟ ସମସ୍ତ ଅପସନ୍ ମୌଳିକ ସଂଖ୍ୟା ଅଟନ୍ତି। ନେକ୍ସଟ ନମ୍ବରକୁ ଯିବା, 60ର ମୌଳିକ ଗୁଣନୀୟକ କେତେ? ଆପଣଙ୍କର 60ର ମୌଳିକ ଗୁଣନୀୟକ କେତେ ଆମେ ବାହାର କରିଦେବା। ତ 60ରେ ଆପଣ ପ୍ରଥମେ ମୌଳିକ ଗୁଣନୀୟକ କେତେ ଆପଣଙ୍କୁ ସେ ପଚାରିଛି। ଠିକ୍ ଅଛି, ତ ଆପଣ ଭଲ ଭାବରେ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ତ ମୌଳିକ ସଂଖ୍ୟା ଆପଣଙ୍କର କିଏ ଅଛି। ଠିକ୍ ଅଛି, ତ option A, option B, option C, option ଡିକୁ ଲକ୍ଷ୍ୟ କରନ୍ତୁ। ଅପସନ୍ ବି ଆପଣଙ୍କର 4 ଦେଖନ୍ତୁ, ମୌଳିକ ସଂଖ୍ୟା ନୁହେଁ। ଅପସନ୍ ସି ମଧ୍ୟ ମୌଳିକ ସଂଖ୍ୟା ନୁହେଁ। ଅପସନ୍ ଡି ମଧ୍ୟ ମୌଳିକ ସଂଖ୍ୟା ନୁହେଁ। ଗୋଟିଏ ଅପସନ୍ ଏ, ଯାହାକି 3 ଅଛି ଏବଂ ଏହା ମୌଳିକ ସଂଖ୍ୟା। ଆପଣଙ୍କର 60ର ମୌଳିକ ଗୁଣନୀୟକ ହେଇଯିବ 3। ଏବେ ଆମେ ଯିବା 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 35ର ମୌଳିକ ଗୁଣନୀୟକ ମଧ୍ୟରେ ଅନ୍ତର କେତେ? 35ର ମୌଳିକ ଗୁଣନୀୟକ ଆପଣଙ୍କର କେତେ? 5 ଗୁଣନ 7 ଆପଣ ପାଆନ୍ତି 35। ଦୁଇଟି ଯାକ ଆପଣଙ୍କର କ'ଣ? ଦୁଇଟି ଯାକ ମୌଳିକ ସଂଖ୍ୟା ଅଟନ୍ତି। ତେବେ 7ରୁ 5 ଗଲେ ଆପଣ କେତେ ପାଆନ୍ତି? 2 ପାଆନ୍ତି ନା? 7ରୁ 5 ଫେଡ଼ାଣ କଲେ ଆପଣ କେତେ ପାଆନ୍ତି? 2 ହିଁ ପାଆନ୍ତି। ତେବେ ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 35ର ଦୁଇଟି ମୌଳିକ ଗୁଣନୀୟକ 5 ଆଉ 7, ସେମାନଙ୍କର ଅନ୍ତରଫଳ ହେବ 2। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି ନା, ଚାରୋଟି ଭିନ୍ନ ଭିନ୍ନ ମୌଳିକ ଗୁଣନୀୟକ ଥିବା କ୍ଷୁଦ୍ରତମ ସଂଖ୍ୟା ହେଲା କିଏ? ଚାରୋଟି ଭିନ୍ନ ଭିନ୍ନ ମୌଳିକ ଗୁଣନୀୟକ। ଆପଣଙ୍କର ମୌଳିକ ଗୁଣନୀୟକ ଆରମ୍ଭ ଦେଖନ୍ତୁ, ମୌଳିକ ସଂଖ୍ୟା 2, ତାପରେ ଆପଣ ଲେଖନ୍ତୁ କେତେ? 3, ତାପରେ ଆପଣ ଲେଖନ୍ତୁ 5, ତାପରେ ଆପଣ ଲେଖନ୍ତୁ 7। ଇଏ ଆପଣଙ୍କର ଚାରୋଟି ଭିନ୍ନ ଭିନ୍ନ ମୌଳିକ ସଂଖ୍ୟା ହେଇଗଲା। ତ ଏହାକୁ ଗୁଣନ କରିଦିଅନ୍ତୁ। 2 ତିରି 6, ପଞ୍ଚା 30, 30ରେ 7 ଗୁଣନ କଲେ 7 ତିରି 21ରେ ଗୋଟେ ଶୂନ ଦେଇଦିଅନ୍ତୁ, 210। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ନିମ୍ନଲିଖିତ ମଧ୍ୟରୁ 12, 15 ଏବଂ ଏହା 212 ହେବନି, 21 ହେବ। 21ର ସାଧାରଣ ଗୁଣନୀୟକଟି କିଏ? ଚାରୋଟି ଯାକ ଅପସନ୍ରୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ହେଇଯିବ। କାରଣ ତିନିକ ପଣିକିଆରେ 12 ଅଛି, ତିନି ଚଉକେ 12। ତିନିକ ପଣିକିଆରେ 15 ଅଛି, ତିନି ପଞ୍ଚା 15। ତିନିକ ପଣିକିଆରେ 21 ଅଛି, ତିନି ସତା 21। ବାକି 5 ଦ୍ୱାରା ସମ୍ପୂର୍ଣ୍ଣ ସମସ୍ତ ସଂଖ୍ୟା କଟୁନି, 6ରେ ମଧ୍ୟ କଟୁନି, 7ରେ ମଧ୍ୟ ସମସ୍ତ ସଂଖ୍ୟା ଆପଣଙ୍କର କଟୁନି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 1ରୁ 100 ମଧ୍ୟରେ ଥିବା କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଏହାକୁ ଆପଣ ଅତି ସହଜରେ କରିପାରିବେ। 100କୁ ଆପଣ 7 ଦ୍ୱାରା ହରଣ କରିଦିଅନ୍ତୁ। 7 କେ 7, 10ରୁ 7 ଗଲେ ଆପଣଙ୍କର 3, ଓହ୍ଲେଇବ 0, 30। 7 ଚୌକେ 28, 30ରୁ 28 ଆପଣ ଫେଡ଼ାଣ କଲେ ଆପଣ ପାଉଛନ୍ତି 2। ତାହେଲେ କେତୋଟି ନା 14ଟି। ଏହା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 1729କୁ ମୌଳିକ ଗୁଣନୀୟକରେ ଲେଖିଲେ କେତେ ହେବ? ଏହାକୁ ଆପଣ ଅପସନ୍ରୁ କରିପାରିବେ। କେମିତି କରିପାରିବେ ନା ଏକକ ଅଙ୍କକୁ ଗୁଣନ କରନ୍ତୁ। ଦେଖନ୍ତୁ, ଏକକ ଅଙ୍କ 11ର ଏକକ ଅଙ୍କ 1, 1ରେ 7 ଗୁଣନ କଲେ 7, 7 ପଞ୍ଚା 35। ଏକକ ଅଙ୍କ 5 ଆସୁଛି, କିନ୍ତୁ ଏଠି ଆପଣଙ୍କର 9 ଅଛି ନା, ହେଉନି। ଅପସନ୍ ଏ କାଟି ଦିଅନ୍ତୁ। ଅପସନ୍ ବି ଲକ୍ଷ୍ୟ କରନ୍ତୁ, ଏକକ ଅଙ୍କକୁ କେବଳ ଗୁଣନ କରନ୍ତୁ। 13ରେ ଏକକ ଅଙ୍କ ହେଉଛି କେତେ? 3। 3କୁ 1ରେ ଗୁଣନ କରନ୍ତୁ, 3 କେ 3, 3 ସତା 21। ଏକକ ଅଙ୍କ 1, ଏହା ମଧ୍ୟ ନ ହେଉନି, ଏହାକୁ ମଧ୍ୟ କାଟି ଦିଅନ୍ତୁ। ଅପସନ୍ ସିରେ ଲକ୍ଷ୍ୟ କରନ୍ତୁ, 9କୁ 3ରେ ଗୁଣନ କଲେ 9 ତିରି 27, 7, ପୁଣି 7କୁ 7ରେ ଗୁଣନ କଲେ 7 ସତା 49। ଏକକ ଅଙ୍କରେ 9 ଆସୁଛି ଏଇ ଅପସନ୍ରେ। ଅପସନ୍ ଡିକୁ ଲକ୍ଷ୍ୟ କରନ୍ତୁ, 9 ତିରି 27, 7 କେ 7, ଏକକ ଅଙ୍କ 7 ଆସୁଛି, ଏହା ମଧ୍ୟ ହେବ ନାହିଁ। ତେବେ ଏହାକୁ ଅପସନ୍ରୁ ଆପଣ କରିପାରିବେ ଯେ 1729କୁ ମୌଳିକ ଗୁଣନୀୟକରେ ଲେଖିଲେ 7 ଗୁଣନ 13 ଗୁଣନ 19 ହେଇପାରିବ। ଆଉ କୌଣସି ମୁଣ୍ଡରେ ଟେନସନ୍ ନେବାର ନାହିଁ। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ 45 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। 222 ନିମ୍ନଲିଖିତ କେଉଁ ସଂଖ୍ୟାର ଗୁଣିତକ ଅଟେ? 222 ନିମ୍ନଲିଖିତ କେଉଁ ସଂଖ୍ୟାର ଗୁଣିତକ ଅଟେ? ଏହାକୁ ଆମେ ଅପସନ୍ରୁ ଦେଖିବା। 17 ରହିଛି, 37 ରହିଛି, 19 ରହିଛି ଏବଂ ଆପଣଙ୍କର 41 ମଧ୍ୟ ରହିଛି। ତେବେ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ? 222ର ଆପଣ କ'ଣ କରିବେ ନା ଫ୍ୟାକ୍ଟର ବା ବାହାର କରିଦିଅନ୍ତୁ, ଉତ୍ପାଦକୀକରଣ ବାହାର କରିଦିଅନ୍ତୁ। 222 ସହଜରେ ଆମେ ଜାଣିପାରିବା। ତ 2ରେ ଏହା ଆପଣଙ୍କର ଛିଡ଼ିଯିବ, 2 କେ 2, 2 କେ 2, 2 କେ 2। ଏହା ଆପଣଙ୍କର 3ରେ ଛିଡ଼ିଯିବ, 3 ତିରି 9, 11 9 ଗଲା 2, 21, 3 ସତା 21। ଲକ୍ଷ୍ୟ କରନ୍ତୁ, ନିମ୍ନଲିଖିତ 37 ଦ୍ୱାରା 222ଟି ଆପଣଙ୍କର କ'ଣ ହେଉଛି ନା ଛିଡ଼ି ପାରୁଛି। ତ 37ର ଏକ ଗୁଣିତକ ହେଇଯିବ 222। ତେଣୁ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ପିଲେ, ଆପଣମାନଙ୍କ ପାଇଁ ଏକ ବଢ଼ିଆ ଇନଫର୍ମେସନ୍ ରହିଛି। ଗୁଗଲ୍ ପ୍ଲେ ଷ୍ଟୋରରୁ ଆମର ମୋବାଇଲ୍ ଆପ୍ଲିକେସନ୍ ବୀରେନ ସାର୍ ଓଡ଼ିଆ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣ ପାଇଯିବେ ଆମର ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଆପଣ ଏନରୋଲ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ପରୀକ୍ଷା ପାଇଁ ବେଷ୍ଟ ଅନଲାଇନ୍ କୋଚିଂ ଘରେ ବସି ଆପଣ ନେଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣ ଡେଲି ଲାଇଭ୍ କ୍ଲାସ୍ ପାଇବେ। ଆପଣଙ୍କର ମନରେ ଯାହା ବି ଡାଉଟ୍ ରହୁଛି, ତା'ର କ୍ଲିୟରିଂ ସେସନ୍ ଆପଣମାନଙ୍କ ପାଇଁ ରହିବ। 60 ଗୋଟି ମଡ଼େଲ୍ ପେପର୍ ଆପଣମାନଙ୍କୁ ଭିଡ଼ିଓ ସଲ୍ୟୁସନ୍ ପ୍ରୋଭାଇଡ଼ କରିଦିଆଯିବ, ନୋଟ୍ସ ଦିଆଯିବ ଏବଂ OMR sheet PDF ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ ଏବଂ ଆପଣମାନଙ୍କୁ ପର୍ସନାଲ୍ ଗାଇଡ଼ାନ୍ସ ମଧ୍ୟ ଦିଆଯିବ। ଆପଣ ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର କୋର୍ସ ବିଷୟରେ ଅଧିକରୁ ଅଧିକ ଇନଫର୍ମେସନ୍ ପାଆନ୍ତୁ। ଆଫୋର୍ଡେବଲ୍ ପ୍ରାଇସ୍ରେ କ୍ୱାଲିଟି କଣ୍ଟେଣ୍ଟ, ଘରେ ବସି ଆପଣ ବେଷ୍ଟ ପ୍ରିପାରେସନ୍ କରିପାରିବେ। ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ ଏବଂ ଅଳ୍ପ ଦିନ ମଧ୍ୟରେ ଏକ୍ଜାମିନେସନ୍ ମଧ୍ୟ ହେଇପାରିବ। ତ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ବେଷ୍ଟ ପ୍ରିପାରେସନ୍ କରନ୍ତୁ ଏବଂ ନିଜର ସିଟ୍ ଗୋଟିଏ ନିଶ୍ଚିନ୍ତ ଭାବରେ ପକ୍କା କରନ୍ତୁ। ତେବେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଆମ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ବୀରେନ ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ କୁଇଜ୍ ଦେଇପାରିବେ ଏବଂ ଆପଣ ବିଭିନ୍ନ PDF ମଧ୍ୟ ପାଇପାରିବେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।